ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଞ୍ଝାରପୁର ବ୍ଲକର ଜରି ଗ୍ରାମ ପଞ୍ଚାୟତରେ ଆୟୋଜିତ ଅମୃତ ମହୋତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଜରି ତୋଟାସାହି ଗାନ୍ଧୀ ଛକଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେବା ସହିତ ଜାତୀୟ ପତାକା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାପରେ ଜରି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ନିର୍ଭୀକ ସମାଜସେବୀ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ କିଛି ଯୁବକ, ମହିଳା, କୃଷକମାନେ ଘର ଘର ବୁଲି ସ୍ୱାଧୀନତା ଦିବସ ପୂର୍ବରୁ ଜନ୍ମଗ୍ରହଣ କରିଥିବା ବରିଷ୍ଠ ନାଗରିକ, କୃଷକ, ଶ୍ରମିକ, ଶିକ୍ଷାବିତ୍, ସମାଜସେବୀ ପ୍ରଭୃତିଙ୍କୁ ପୁଷ୍ପମାଲ୍ୟ, ଉପଢୌକନ ଦେବା ସହିତ ଫୁଲ, ଚନ୍ଦନ, ଅକ୍ଷତ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜରି, ନୌବାଙ୍କ, ନେମ୍ବରା ଗ୍ରାମର ପ୍ରାୟ ଶତାଧିକ ବରିଷ୍ଠ ନାଗରିକଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଘର ଘର ପରିକ୍ରମା କରାଯାଇ ଜାତୀୟ ପତାକା ଟାଙ୍ଗିବା ସହିତ ଜାତୀୟ ସ୍ଲୋଗାନମାନ ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ସର୍ବଶ୍ରୀ ଭୁବନାନନ୍ଦ ସାମଲ, ନିରଞ୍ଜନ ବେଉରିଆ, ଗଗନ ନାୟକ, ଜୟନ୍ତ ଜେନା, ଅଭିମନ୍ୟୁ ସାହୁ, ଦାମୋଦର ମଲ୍ଲିକ, ଘନଶ୍ୟାମ ବେହେରା, ବିଜୟ ସାମଲ, ସସ୍ମିତା ମଲ୍ଲିକ, ସନ୍ତୋଷ ଧଳ, କିଶୋର ମଲ୍ଲିକ, ଅଶ୍ୱିନୀ ମଲ୍ଲିକ, ସନ୍ତୋଷ ମଲ୍ଲିକ, ପ୍ରଫୁଲ୍ଲ ନାୟକ, ମନୋଜ ଜେନା, ବିଶ୍ୱଜିତ ଜେନା, ବିଭୁରଞ୍ଜନ ମଲ୍ଲିକ, ରାଖାଲ ମଲ୍ଲିକ, ଓକିଲ ମଲ୍ଲିକ ପ୍ରଭୃତି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବିଭୂତିଭୂଷଣ ମଲ୍ଲିକ, ସୁକାନ୍ତ ମଲ୍ଲିକ, ଜଗବନ୍ଧୁ ମଲ୍ଲିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ମହାନୀୟ କାର୍ଯ୍ୟକୁ ସବୁ ମହଲରୁ ଉଚ୍ଚ ପ୍ରଶଂସା ମିଳିଛି। ବିଞ୍ଝାରପୁରରୁ ସୁଭାଶିଷ ଦାସଙ୍କ ରିପୋର୍ଟ।